ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ରେ ପଶି ଭିଡ଼ିଓ ସୁଟିଂ ମାମଲାର ଆରମ୍ଭ ହୋଇଛି ପୋଲିସ ତଦନ୍ତ। ଦୁଇ ଜଣ ଯୁବକଙ୍କୁ ଡାକିଲା ପୁରୀଘାଟ ଥାନା ପୋଲିସ। ଯୁବକ ଦୁଇ ଜଣ ହେଲେ ସୁଜିତ ଓ ଖଗେନ୍ଦ୍ର। ଏମାନେ ଦୁଇ ଜଣ ବର୍ଷାଙ୍କ ବେଡରୁମ୍ରେ ପଶି ବର୍ଷା ଖାଇବା ବେଳେ ଭିଡ଼ିଓ ସୁଟ୍ କରିଥିଲେ, ଯାହାକୁ ନେଇ ଲଜ୍ଜିତ ଓ ଭୟଭୀତ ହୋଇ ସେ ପୋଲିସରେ ଏନେଇ ଅଭିଯୋଗ କରିଥିବା ତାଙ୍କ ଓକିଲ ରାମକୃଷ୍ଣ ରଥ କହିଥିଲେ। ଆଜି ଘଟଣାକୁ ନେଇ ବିଧିବଦ୍ଧ ଭାବେ ପୁରୀଘାଟ ଥାନା ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ। ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଗତକାଲି ଅଭିଯୋଗ କରିଥିଲେ ବର୍ଷା, ଡାଏଲ 100କୁ ଫୋନ କରି ଜଣାଇଥିଲେ ଏବଂ ଆଜି ସକାଳେ ପୁରୀଘାଟ ଥାନାରେ ଏତଲା ଦିଆଯାଇଥିଲା ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଡାକି ପୋଲିସ ପଚରାଉଚରା କରୁଛି। ତାଜା ଅପଡେଟ୍ କ'ଣ?
ଅପୂର୍ବ, ଦେଖନ୍ତୁ, ବର୍ଷାଙ୍କର ଯେଉଁ ଅଭିଯୋଗ ଯାହା ଥିଲା, ଯେଉଁ ଲିଖିତ ଅଭିଯୋଗ ପୁରୀଘାଟ ଥାନାରେ କରିଥିଲେ, ତାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି ପୋଲିସ। ଆମେ ପୁରୀଘାଟ ଥାନା ଅଧିକାରୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରିଥିଲୁ। ସେ କହିଥିଲେ କି ବର୍ଷା ଯେଉଁ ଅଭିଯୋଗ କରିଛନ୍ତି କି ତାଙ୍କ ଘରେ ସେ ଖାଉଥିବା ସମୟରେ ଦୁଇ ଜଣ ଯୁବକ ଯେଉଁ ଭିଡ଼ିଓ ସୁଟ୍ କରିଥିଲେ, ସେମାନଙ୍କୁ ପୋଲିସ ଡାକିଛି ଥାନାକୁ ଏବଂ ଥାନାରେ ଡାକି ପଚରା ଉଚରା କରିବ ଘଟଣା ସମ୍ପର୍କରେ ଏବଂ ଘଟଣା କ'ଣ ପାଇଁ ସେମାନେ ବର୍ଷାଙ୍କ ରୁମ୍କୁ ଏଣ୍ଟ୍ରି କରିଥିଲେ ଏବଂ ଭିଡ଼ିଓ କାହିଁକି ଉତ୍ତୋଳନ କରିଥିଲେ ସେ ବାବଦରେ ପଚରା ଉଚରା କରିବ। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ଯଦି ଦେଖିବା, ଗତକାଲି ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ପୋଲିସକୁ ବର୍ଷା ଖବର ଦେଇଥିଲେ, ଡାଏଲ 100କୁ ପ୍ରଥମେ କହିଥିଲେ ଏବଂ ଏହାପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଏହାପରେ ପୁରୀଘାଟ ପୋଲିସ ଆସିଥିଲା ଏବଂ ମହିଳା ଥାନା ପୋଲିସ ମଧ୍ୟ ଆସିଥିଲା। ଉଭୟ 2ରୁ 2.5 ଘଣ୍ଟା ପାଖାପାଖି ପଚରା ଉଚରା କରିଥିଲେ ଏବଂ ପୋଲିସ ମଧ୍ୟ, ଆମେ ଯାହା ଜାଣିଛୁ, ପୋଲିସ ମଧ୍ୟ ତାଙ୍କୁ ଜଣେ ସୁରକ୍ଷାକର୍ମୀ ମଧ୍ୟ ଯୋଗାଇ ଦେଇଛି ଏବଂ ଯେହେତୁ ବର୍ଷା କହିଥିଲେ କି ସେ ସୁରକ୍ଷିତ ନାହାନ୍ତି ଏବଂ ସେ ନିଜକୁ ଅନସେଫ୍ ଫିଲ୍ କରୁଛନ୍ତି, ସେଥିପାଇଁ ପୋଲିସ ମଧ୍ୟ ସୁରକ୍ଷା ଜଣକୁ ତାଙ୍କ ଘରେ ମଧ୍ୟ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଛି। ଅନ୍ୟପଟେ ଏହି ଘଟଣାର ତଦନ୍ତ ଆରମ୍ଭ ପୋଲିସ କରିଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ସୁଜିତ ଏବଂ ଖଗେନ୍ଦ୍ରକୁ ପଚାରିବା କ'ଣ ପାଇଁ ସେ ତାଙ୍କ ଘରକୁ ଯାଇଥିଲେ ଏବଂ କାହିଁକି ସେମାନେ ଭିଡ଼ିଓ ସୁଟ୍ କଲେ ଏବଂ ବର୍ଷାଙ୍କ ଯେଉଁ ଅଭିଯୋଗ ରହିଛି, ଅଭିଯୋଗର ପୋଲିସ ତଦନ୍ତ କଲେ ହିଁ ସବୁ କଥା ସ୍ପଷ୍ଟ ହେବ। ଅପୂର୍ବ।
ଦେବାଶିଷ, ଏହା ସହିତ ବର୍ଷାଙ୍କ ଓକିଲ ମଧ୍ୟ ସିଧା ସିଧା କହିଛନ୍ତି ଯେ ଯେଭଳି ଗତକାଲି ସାଂସଦ ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖିଥିଲେ ଯେ ଯଦି ବର୍ଷାଙ୍କୁ ଆମେ ନିର୍ଯାତନା ଦେଉଛୁ ତାହେଲେ ସେ କ'ଣ ପାଇଁ ନିଜ ଘରକୁ ଯାଉନାହାନ୍ତି, ତ ଏହାର ଜବାବରେ ଆଜି ବର୍ଷାଙ୍କ ଓକିଲ ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ଷା ଅନୁଭବଙ୍କ ଘରେ ହିଁ ରହିବେ। ତା ସହିତ ଆଉ କ'ଣ କ'ଣ ସବୁ କହିଛନ୍ତି ବର୍ଷାଙ୍କ ଓକିଲ?
ଦେଖନ୍ତୁ, ବର୍ଷାଙ୍କ ଓକିଲଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ସେ କହିଥିଲେ କି ବର୍ଷା ବାପ ଘରେ, ଯେଉଁ ଅନୁଭବଙ୍କ ଯେଉଁ ଘର, ସେଇଠି ହିଁ ରହିବେ, ସେ ଚାହୁଁଛନ୍ତି କି ସେଇଠି ରହିବେ ଏବଂ ତାଙ୍କ ବୈବାହିକ ଜୀବନ ଚିରସ୍ଥାୟୀ ହେଉ। ସେ ପୂର୍ବରୁ ମଧ୍ୟ ଏ ଘଟଣା ସମ୍ପର୍କରେ ମଧ୍ୟ କୋର୍ଟରେ ମଧ୍ୟ, ଫ୍ୟାମିଲି କୋର୍ଟରେ ଏକ ପିଟିସନ୍ ମଧ୍ୟ ଦାୟର କରିଛନ୍ତି ଏବଂ ସେଥିପାଇଁ ସେ ଚାହୁଁଛନ୍ତି ଅନୁଭବଙ୍କ ସହିତ ରହିବାକୁ। କିନ୍ତୁ ଅନ୍ୟପଟେ ଗତକାଲି ଯେତେବେଳେ ଅନୁଭବ ପ୍ରତିକ୍ରିୟା ଦେଇଥିଲେ, ଯଦି ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ବର୍ଷା କାହିଁକି ଏଠି ରହୁଛନ୍ତି, ବର୍ଷା ଅନ୍ୟତ୍ର କାହିଁକି ଯାଉନାହାନ୍ତି ବା ତାଙ୍କ ପରିବାର ଲୋକଙ୍କ ନିକଟକୁ କାହିଁକି ଯାଉନାହାନ୍ତି ଏବଂ ତାଙ୍କ ଅନୁଭବଙ୍କ ପରିବାରକୁ ସେ ହଇରାଣ ହରକତ କରୁଥିବା ମଧ୍ୟ କହିଥିଲେ। ଏବଂ ଏ ପରିସ୍ଥିତିରେ ନିଶ୍ଚିତ କହିବା ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଉଭୟଙ୍କ ମଧ୍ୟରେ ବିବାଦ ତୀବ୍ର ହେବାରେ ଲାଗିଛି ଏବଂ ପୋଲିସ ଏ ଘଟଣା ସମ୍ପର୍କରେ କ'ଣ ତଦନ୍ତ କରୁଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଗୋଟିଏ ପଟେ କୋର୍ଟରେ ମାମଲା ବିଚାରାଧୀନ ଅଛି, ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ଏଇଆ କୁହାଯାଇପାରେ ଯେ ଉଭୟଙ୍କ ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ବର୍ଷା ଆଜି କହିଥିଲେ କି ଘଟଣା ସମ୍ପର୍କରେ ସେ ମଧ୍ୟ କିଛି କହିପାରନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିପାରନ୍ତି ଏବଂ ଅନୁଭବଙ୍କ ଘରେ ତାଙ୍କ ଅନୁଭୂତି କ'ଣ ରହିଛି ଏବଂ ଅନୁଭବ ମଧ୍ୟ କ'ଣ ରହିଛି ଅନୁଭବଙ୍କ ଘରେ, ସେ ଆଜି ଆଶା କରାଯାଉଥିଲା କି କ୍ୟାମେରା ସମ୍ମୁଖରେ ଆସିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ଗଣମାଧ୍ୟମକୁ ଆସିନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଗତକାଲି କହିଥିଲେ କି ସେ ତାଙ୍କର ନୀରବତା ଭଙ୍ଗ କରିବେ ଏବଂ କ୍ୟାମେରା ସାମ୍ନାକୁ ଆସିବେ ବା କିଛି କହିବାକୁ ସେ ଚାହୁଁଛନ୍ତି। ତେବେ ଆଶା କରିବା ଖୁବ୍ ଶୀଘ୍ର ବର୍ଷା ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ତାଙ୍କ ନାଁରେ ଯେତେ ସବୁ ଅଭିଯୋଗ ଅଛି ପୁରା ଘଟଣାକ୍ରମ ତା ନିଶ୍ଚିତ ଭାବେ ପ୍ରକାଶ କରିବେ, କାହିଁକିନା ସାରା ରାଜ୍ୟରେ ଏହା ଏକ ଆଲୋଡ଼ନ ସୃଷ୍ଟି କରିଛି ଉଭୟଙ୍କ ବିବାଦ, କାହିଁକିନା ଉଭୟ ଜଣେ ସେଲିବ୍ରିଟି ଏବଂ ଅନୁଭବ ଜଣେ ସାଂସଦ। ଏହାକୁ ନେଇ ଯେଉଁ ବିବାଦ ଚାଲିଛି, ବିବାଦ ସମ୍ପର୍କରେ ଯଦିଓ ଅନୁଭବ ତାଙ୍କ ପ୍ରେସ୍ ରିଲିଜ୍ ମାଧ୍ୟମରେ କହିଛନ୍ତି ଏବଂ ଗଣମାଧ୍ୟମରେ ବିଭିନ୍ନ ସମୟରେ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ବର୍ଷା ଏ ପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରିଛନ୍ତି। ତେବେ ସମସ୍ତଙ୍କର ଅପେକ୍ଷା ବର୍ଷା ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି, ବର୍ଷା ଯେତେବେଳେ କହିବେ।
ବିଲକୁଲ, ଯେ ବର୍ଷା କେତେବେଳେ ନୀରବତା ଭଙ୍ଗ କରୁଛନ୍ତି ଏବଂ ନିଜ ଷ୍ଟାଣ୍ଡ କ୍ଲିୟର କରୁଛନ୍ତି, କେତେବେଳେ ଗଣମାଧ୍ୟମ ସମ୍ମୁଖକୁ ଆସି ତାଙ୍କ ସହିତ କ'ଣ କ'ଣ ଘଟିଛି ସେ ନେଇ ସେ ପ୍ରତିକ୍ରିୟା ରଖୁଛନ୍ତି, ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି। ଦେବାଶିଷ କଟକରୁ ତାଜା ଚିତ୍ର ଦେଉଥିଲେ ଯେ ଦୁଇ ଯୁବକ ଯେଉଁମାନେ ବର୍ଷାଙ୍କ ବେଡରୁମ୍ରେ ପଶିଥିଲେ ସେମାନଙ୍କୁ ପୁରୀଘାଟ ଥାନା ପୋଲିସ ଡାକି ପଚରାଉଚରା କରୁଛି।
ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଓକିଲ ରାମକୃଷ୍ଣ ରଥ, ଅର୍ଥାତ୍ ବର୍ଷାଙ୍କ ଓକିଲ। ଅନୁଭବଙ୍କ ଜଣେ ସହଯୋଗୀ ବେଡରୁମ୍ରେ ପଶି ଭିଡ଼ିଓ ସୁଟିଂ କରିଥିଲେ, ଅନ୍ୟ ଜଣେ ସହଯୋଗୀ ଡ୍ରଇଂ ରୁମ୍ରେ ରହିଥିଲେ। ଘଟଣାକୁ ନେଇ ବର୍ଷା ଲଜ୍ଜିତ ଓ ଅସୁରକ୍ଷିତ ମନେ କରିଥିଲେ, ଯାହାପରେ ସେ ପୋଲିସକୁ ଫୋନ୍ କରି ସୁରକ୍ଷା ମାଗିଥିଲେ। ସେମାନେ କାହିଁକି ଓ କିଏ ସେମାନଙ୍କୁ ସୁଟିଂ କରିବାକୁ ପଠାଇଛି ବୋଲି ବର୍ଷା ବାରମ୍ବାର ପଚାରିଥିଲେ। ସେପଟେ ବର୍ଷା ଶାଶୁଘରେ କାହିଁକି ରହିଛନ୍ତି ବୋଲି ଗତକାଲି ଅନୁଭବ କହିଥିଲେ, ଯାହାର ବି ଜବାବ ରଖିଛନ୍ତି ବର୍ଷାଙ୍କ ଓକିଲ। ବର୍ଷା ଚାହୁଁଛନ୍ତି ନିଜ କୁପଥଗାମୀ ସ୍ୱାମୀଙ୍କୁ ସୁପଥକୁ ଆଣିବା। ଶାଶୁଘରେ ରହି ଆଇନ ଅନୁସାରେ ନିଜକୁ ସୁରକ୍ଷା ଦେବା ସହିତ ବିବାହକୁ ଚିରସ୍ଥାୟୀ କରିବାକୁ ବର୍ଷା ଚାହାନ୍ତି ବୋଲି ସେ କହିଛନ୍ତି। ଅନୁଭବଙ୍କ କଥାରେ ସେ ଶାଶୁଘରୁ ଆସିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବର୍ଷାଙ୍କ ଓକିଲ।
7/9/2020 ଦିନ 2:40ରେ ଯେତେବେଳେ ତାଙ୍କର ରୋଷେୟା, ବର୍ଷା ତ ବର୍ତ୍ତମାନ ଅନୁଭବ ବାବୁଙ୍କ ଘରେ ଅଛନ୍ତି, ତାଙ୍କର ରୋଷେୟା ସେ ଆସି ଯେତେବେଳେ ଖାଦ୍ୟ ଦେଲା 2:40ରେ, ସେତେବେଳେ ଅନୁଭବ ବାବୁଙ୍କର ତାଙ୍କର ଜଣେ ସହଯୋଗୀ ସୁଜିତ ଦଳେଇ ବୋଲିକିରି ସେ ଗୋଟେ ଭିଡ଼ିଓ କରିବା ପାଇଁ ତାଙ୍କର ମୋବାଇଲରେ ସେ ତାଙ୍କ ବେଡ଼ରୁମ୍ରେ ପଶିକିରି ଚାହିଁଲେ ଏବଂ କଲେ ମଧ୍ୟ। ବର୍ଷା ତାଙ୍କୁ କହିଲେ, ତମେ ଏଗୁଡ଼ା କାହା ଇନଷ୍ଟ୍ରକ୍ସନରେ କରୁଛ, କାହା ନିର୍ଦ୍ଦେଶରେ ଏସବୁ ଚାଲିଛି, ଏସବୁ କାହା ନିର୍ଦ୍ଦେଶରେ ତୁମେ କାହିଁକି କରୁଛ? ସେ କିଛି ଶୁଣିଲେ ନାହିଁ ଆଉ ସେ କରିଚାଲିଲେ। ତାଙ୍କର ଅନ୍ୟତମ ସହଯୋଗୀ ଖଗେନ୍ଦ୍ର ସେ ସେଇ ଦୁଆର ମୁହଁରେ ଡ୍ରଇଂ ରୁମ୍ରେ ସେ ରହିଲେ ଆଉ ଦୁଇ ଜଣ ଯାକ ଏମିତି 7-8 ମିନିଟ୍ ପର୍ଯ୍ୟନ୍ତ ସେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଚାଲିଲେ, ଯାହାଫଳରେ କି ବର୍ଷା ନିଜକୁ ଲଜ୍ଜିତ ମନେ କଲେ ଆଉ ନିଜକୁ ଅସୁରକ୍ଷିତ ମନେ କଲେ। ସେଥିପାଇଁ ମୁଁ ପରା କହୁଛି, ମୁଁ କହୁଛି ସେ ଯେଉଁ ବର୍ଷା ଯାହା ମୋତେ କହିଛନ୍ତି, ବର୍ଷା ଚାହୁଁଛନ୍ତି ଯେ ତାଙ୍କର କୁପଥଗାମୀ ସ୍ୱାମୀକୁ ସୁପଥକୁ ଆଣିବେ, ନିଜକୁ ପ୍ରୋଟେକ୍ସନ୍ ଦେବେ ଆଇନ ଅନୁସାରେ ଏବଂ ସରକାରଙ୍କର ପୋଲିସ ଦ୍ୱାରା ନିଜକୁ ପ୍ରୋଟେକ୍ସନ୍ ଦେଇକରି ରଖିବେ ଏବଂ ସେ ତାଙ୍କର ବିବାହକୁ ଚିରସ୍ଥାୟୀ କରିବେ। ସେଇ ଉଦ୍ଦେଶ୍ୟରେ ସେ ତାଙ୍କୁ ମାନେ ଏଇ କଥା ସେ ଯେଉଁ କହିଲେ ଅନୁଭବ, ତାଙ୍କ କଥାରେ କିଛି ଯଥାର୍ଥତା ନାହିଁ। ତେଣୁ ବର୍ଷାକୁ କଦାପି ସେ ଜୋର ଜବରଦସ୍ତ ସେ ଘରୁ ବାହାର କରିପାରିବେ ନାହିଁ ଏବଂ ଅନୁଭବ ବାବୁଙ୍କ କଥାରେ ସେ ଆସିପାରିବେ।